ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମ ଦେବୀ ମା ସମଲେଶ୍ୱରୀ ଆଜି ଚନ୍ଦ୍ରଘଣ୍ଟା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତିମୟ ପରିବେଶ ଭିତରେ ମା ସମଲେଶ୍ୱରୀଙ୍କ ପୀଠରେ ଭକ୍ତ ଏବଂ ପୂଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଆଜି ଚନ୍ଦ୍ରଘଣ୍ଟା ବେଶ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ମା ସମଲେଶ୍ୱରୀ ଆଜି ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି ଏବଂ ମା ସମଲେଶ୍ୱରୀଙ୍କ ପୀଠ ଭକ୍ତିମୟ ପରିବେଶ ହୋଇଛି, କାରଣ ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ସମସ୍ତେ ତଳିପଡ଼ା ସ୍ଥିତ ମା ସମଲେଶ୍ୱରୀ ମନ୍ଦିରକୁ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ତ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ କରୁଥିବା ସମୟରେ କିଛି ମହିଳାଙ୍କର ଆମେ ପ୍ରତିକ୍ରିୟା ପ୍ରଥମେ ନେବା। ମ୍ୟାଡ଼ାମ, ଆଜି ଚନ୍ଦ୍ରଘଣ୍ଟା ବେଶରେ ଆପଣ ମାଆଙ୍କୁ ଦର୍ଶନ କଲେ, କିଭଳି ପରିବେଶ ଥିଲା, କିଭଳି ମାହୋଲ ରହିଛି?
ଜୟ ମା ସମଲେଇ। ଆଜି ବହୁତ ଭଲ ଲାଗଲା ଆସିକରି। ମା ଚନ୍ଦ୍ରଘଣ୍ଟା ଭେଷରେ ଆଜି ଆସିଛନ୍ତି, ଆମେ ସମସ୍ତେ ଆଜି ଦର୍ଶନ କରିବାକୁ ଆସିଛୁ, ବହୁତ ଭଲ ଲାଗଲା।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ମା ସମଲେଶ୍ୱରୀଙ୍କର ଆଜି ଚନ୍ଦ୍ରଘଣ୍ଟା ବେଶରେ ଆସିଛୁ, ବହୁତ ଖୁସି ଲାଗୁଛି, ବହୁତ ବିଶ୍ୱାସ, ବହୁତ ସବୁ କିଛି ବହୁତ ଭଲ ଲାଗୁଛି। ସବୁଦିନ ଆସେ ମୁଁ ମଙ୍ଗଳବାର, ଆଜି ମଝିରେ ମଙ୍ଗଳବାର ଆମେ ଉପାସ କରୁ ଘରେ, ଆଉ ବହୁତ ବିଶ୍ୱାସ ତାଙ୍କ ଉପରେ ଆମର ଇଷ୍ଟ ଦେବୀ ଆମର।
ଆପଣ କେତେ ବିଶ୍ୱାସ ରହିଛି ମା ସମଲେଶ୍ୱରୀଙ୍କ ପାଖରେ, ଆପଣ ଆଜି ଆସିଛନ୍ତି, ଦର୍ଶନ କରୁଛନ୍ତି?
ପୁରା ବିଶ୍ୱାସ ଅଛି ଭାଇ, ମାଙ୍କ ଆମର ଗ୍ରାମ ଦେବୀ ଅଛି, ଆଉ ତାଙ୍କର ଉପରେ ବିଶ୍ୱାସ ନାଇଁ କଲେ କାହାର ଉପରେ କର୍ମା?
ଆଜି ଭକ୍ତମାନେ କୃପା ଲାଭ କରିବାକୁ ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି। ମାଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି।
ଆଜି ମାଙ୍କର ଚନ୍ଦ୍ରଘଣ୍ଟା ରୂପ ଦେଖିବା ଲାଗି ବହୁତ ଖୁସି ଲାଗୁଛି। ଆଜି ଚୈତ୍ର ଦଶହରା ମଙ୍ଗଳବାର ବି ପଡ଼ିଛି, ସେଥିଲାଗି ଭିଡ଼ ବି ବହୁତ। ମାଙ୍କର ଉପରେ ବିଶ୍ୱାସ ଅଛି।
ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ତଥା, ସପ୍ତମं କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ନଅଟି ଦିନରେ ମା ନଅଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ତୃତୀୟ ଦିବସ, ଆଶ୍ୱିନ ଶୁକ୍ଳପକ୍ଷ ତୃତୀୟା। ଆଜିର ଦିନରେ ମା ଚନ୍ଦ୍ରଘଣ୍ଟା ରୂପେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଚନ୍ଦ୍ରଘଣ୍ଟା କହିଲେ ମାଙ୍କର ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ରହିଥାଏ ଆଜିର ଦିବସରେ, ତାହା ଘଣ୍ଟା ଆକାରରେ ରହିଥାଏ ଏବଂ ମା ଆଜିର ଦିନରେ ଦଶ ଭୁଜାରେ ଅବତୀର୍ଣ୍ଣ ହୁଅନ୍ତି। 10ଟି ଭୁଜରେ 10ଟି ଅସ୍ତ୍ର ଧାରଣ କରନ୍ତି ଏବଂ ତାଙ୍କର ଘଣ୍ଟାର ଶବ୍ଦର ଯେଉଁ ଶାଣିତ ସ୍ୱର ରହିଛି, ସେଇ ଘଣ୍ଟା ଶବ୍ଦରେ ଏକ ଭୟାନକ ସ୍ୱର। ପ୍ରଥମେ ଯୁଦ୍ଧ ମୁଦ୍ରାରେ ସେ ରହନ୍ତି। ଯୁଦ୍ଧ ମୁଦ୍ରାରେ ଥାଇକି ଯେଉଁ ଘଣ୍ଟାର ଶବ୍ଦ କରନ୍ତି, ଘଣ୍ଟାର ଶବ୍ଦରେ ଏକ ଭୟାନକ ଶବ୍ଦ ସୃଷ୍ଟି ହୁଏ, ଯାହାଦ୍ୱାରା ଦାନବଗଣ ଭୟଭୀତ ହୋଇପଡ଼ନ୍ତି। ଏଣୁ ଚନ୍ଦ୍ର ଘଣ୍ଟା ସମସ୍ତଙ୍କୁ ଘଣ୍ଟାର ଶବ୍ଦରେ ନିନାଦ କରନ୍ତି ଏବଂ ଭୟଭୀତ କରନ୍ତି। ଦଶ ଭୁଜ 10ଟି ଅସ୍ତ୍ରରେ ନେଇ ଆଜିର ଦିନରେ ମା ଉପସ୍ଥିତ ରହନ୍ତି ମଣିପୁର ଚକ୍ରରେ। ମାଙ୍କୁ ଆଜିର ଦିନରେ ଧ୍ୟାନ କଲେ ଭକ୍ତ ଯାହା ମନୋବାଞ୍ଛା କରେ, ଯାହା ଇଚ୍ଛା କରେ, ଯାହା କାମନା କରେ, କରୁଣାମୟୀ ଭଗବତୀ ତାହା ତାକୁ ପ୍ରଦାନ କରନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଖାସ୍ ଆଜି ଯେହେତୁ ମଙ୍ଗଳବାର ପଡୁଛି ଆଉ ଏହି ଦିବସରେ ମା ସମଲେଶ୍ୱରୀ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି, ଏହି ତିଥିରେ ମାଙ୍କୁ ଦର୍ଶନ କଲେ ଓହ ଭାଗ୍ୟ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।